କୃଷକ ସଂଗଠନ ପକ୍ଷରୁ କୃଷି ବିଲ୍ ପ୍ରତ୍ୟାହାର। କନ୍ଧମାଳ କୃଷକ ସଂଗଠନ ପକ୍ଷରୁ କୋଟଗଡ଼ରେ କୃଷି ବିଲ୍ ପ୍ରତ୍ୟାହାର ପାଇଁ ଶୋଭାଯାତ୍ରାରେ ବାହାରିଥିଲା। କୋଟଗଡ଼ ଅଞ୍ଚଳର କୃଷକମାନଙ୍କୁ ନେଇ ଆଜି କୋଟଗଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରି ବଜାର ଦେଇ କୋଟଗଡ଼ ବ୍ଲକ ଅଭିମୁଖେ ଏକ ଶାନ୍ତି ଶୋଭାଯାତ୍ରା ଯାଇ ସେଠାରେ ପହଞ୍ଚିବା ପରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବ୍ଲକ କାର୍ଯ୍ୟାଳୟ ବନ୍ଦ ଥିବା ଯୋଗୁଁ ଅତିରିକ୍ତ ଯନ୍ତ୍ରୀ ରାଜେନ୍ଦ୍ର ସୋରେନଙ୍କୁ ଭେଟି ରାଜ୍ୟପାଳ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କୋଟଗଡ଼ରୁ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।